ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ଏହି ରେସିପିଟିକୁ ଆପଣମାନେ ପଖାଳ ଭାତ ହେଉ କିମ୍ବା ଆମର ରୁଟି ହେଉ କିମ୍ବା ଆମର ନାନ୍ ହେଉ, ସବୁଥିରେ ଖାଇପାରିବେ। ବହୁତ ହି ଭଲ ଲାଗିବ ଖାଇବାକୁ। ଆକୁ ବନେଇବା ବହୁତ ହି ସହଜ। ଏହି ରେସିପିଟିରେ ଆମେ ବିଶେଷ କିଛି ମସଲା ନେବାନି ଆଉ ବହୁତ କମ୍ ମସଲାରେ, ବହୁତ ସହଜ ଉପାୟରେ ଆଉ ଆମେ କମ୍ ଟାଇମ୍ରେ ବନେଇକି ଦେଖେଇବା। ତ ଏହି ରେସିପିଟିକୁ ଯଦି ପସନ୍ଦ କରିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଆଜି ଦେଖିନେବା ଆଜିର ରେସିପି। ଝୁଡ଼ଙ୍ଗ ଆଳୁ ଭଜା ପାଇଁ ଏଇଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗକୁ ଭଲ ଭାବରେ ଧୋଇକି ରଖିଛି। ବର୍ତ୍ତମାନ ଆମେ ଝୁଡ଼ଙ୍ଗକୁ କାଟିନେବା। ତ ଏଇଠି ମୁଁ ଛୋଟ ଛୋଟ ସାଇଜ୍ରେ ଝୁଡ଼ଙ୍ଗକୁ ସବୁ କାଟୁଛି। ମନେ ରଖିବେ, ଝୁଡ଼ଙ୍ଗକୁ ପ୍ରଥମେ ଗୋଟା ଧୋଇବେ, ତାପରେ ଆପଣମାନେ ଝୁଡ଼ଙ୍ଗକୁ କାଟିବେ। ତ ଏଇଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗକୁ ବର୍ତ୍ତମାନ କାଟିକି ରଖିଦେଉଛି। ମୁଁ ଏଇଠି ଝୁଡ଼ଙ୍ଗକୁ ଛୋଟ ଛୋଟ ସାଇଜ୍ରେ କାଟିଛି। ଆପଣମାନେ ଚାହିଁଲେ ବି ୟାଠୁ ବଡ଼ ସେପ୍ରେ ଆପଣମାନେ ଆପଣଙ୍କ ପସନ୍ଦରେ କାଟିପାରିବେ। ଏବେ ଆମର ଦେଖନ୍ତୁ, ଝୁଡ଼ଙ୍ଗକୁ କାଟିଦେଲେ। ଝୁଡ଼ଙ୍ଗକୁ ବର୍ତ୍ତମାନ ଆମେ ସାଇଡ଼୍ କରି ରଖିଦେବା। ଏବେ ମୁଁ ଝୁଡ଼ଙ୍ଗ ଆଳୁ ଭଜା ପାଇଁ ଆଳୁ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପାକୁ ବାହାର କରିଦେଇଛି। ଆଉ ଏବେ ଆଳୁକୁ ଆମେ ଲମ୍ବା ସାଇଜ୍ରେ ଏମିତି ପତଳା ସାଇଜ୍ର କରିକି କାଟିକି ରଖିଦେବା। ତ ଏଇଠି ଦେଖିପାରୁଥିବେ, ଆଳୁ ଆମର ବର୍ତ୍ତମାନ କାଟିବା ହେଇଗଲା। ଏବେ ଆମେ କ'ଣ କରିବା ନା, ଝୁଡ଼ଙ୍ଗ ଆଳୁ ଭଜା ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଝୁଡ଼ଙ୍ଗ ଆଳୁ ଭଜାରେ ଟମାଟର ପକାଇଲେ ବହୁତ ଟେଷ୍ଟ ଆସିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଟମାଟରକୁ ଆମେ ଏମିତି ଛୋଟ ସାଇଜ୍ର କରିକି କାଟିକି ରଖିଦେବା। ତ ଏଇଠି ଦେଖନ୍ତୁ, ଟମାଟରକୁ ମଧ୍ୟ କାଟିକି ରଖିଦେଲେ। ଏଇଠି ଦେଖନ୍ତୁ, ଝୁଡ଼ଙ୍ଗ ଭଜା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି। ପିଆଜକୁ ମଧ୍ୟ ସେମିତି ଆମେ ଛୋଟ ଛୋଟ କରିକି କାଟିକି ରଖିଦେବା। ବର୍ତ୍ତମାନ ସବୁ ତ କାଟିକି ଆମେ ପ୍ରିପେୟାର କରିଦେଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା ଆଉ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ 2 ଚାମଚ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଏଇଠି ମୁଁ 2ରୁ 3ଟା ଶୁଖିଲା ଲଙ୍କା ନେଇଯାଇଛି। ଶୁଖିଲା ଲଙ୍କା ଟିକେ ଫୁଟିଗଲା ପରେ ଏଇଠି ମୁଁ ଅଧ ଚାମଚ ଜିରା ନେଇଛି। ବର୍ତ୍ତମାନ ଆମେ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରାର ଟିକେ ବାସ୍ନା ଆସିଗଲା ପରେ ଏଇଠି ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ବର୍ତ୍ତମାନ ପିଆଜକୁ ଦେଇଦେବା। ପିଆଜକୁ ଏବେ ଆମେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ମନେ ରଖିବେ, ପିଆଜକୁ ବେଶୀ ଫ୍ରାଏ କରିବେନି, ମାନେ ଡିପ୍ ଫ୍ରାଏ ଆମର କରିବେନି। ପିଆଜକୁ କେବଳ ଆମର ସଫ୍ଟ ହେବାର ଅଛି। ଭଜାରେ ପିଆଜ ବେଶୀ ପୋଡ଼ିଗଲେ ଭଲ ଲାଗିବନି ଭଜା। ତ ଏଇଠି ଆମର ପିଆଜ ଦେଖନ୍ତୁ ସିଝିଗଲାଣି। ପିଆଜ ସିଝିଗଲା ପରେ ଏଇଠି ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ବର୍ତ୍ତମାନ ଟମାଟୋକୁ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିକି ଚଲେଇଦେବା। ବର୍ତ୍ତମାନ ଏଇଠି ଆମେ ମସଲା ପାଉଡ଼ର ଦେବା। ଏଇଠି ମୁଁ ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି, ଜିରା ପାଉଡ଼ର ଅଧ ଚାମଚ ଦେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ମସଲାକୁ ସବୁ ଦେଇଥିଲେ ତାକୁ ବର୍ତ୍ତମାନ ମିକ୍ସ କରିକି ଟିକେ ଗୋଳେଇ ଦେବା। ଆଉ ଏବେ ଆମେ ଆମର ତ ମସଲା ସିଝିବା ପାଇଁ ଆଉ ଟମାଟର ଭଲ ଭାବରେ ସିଝିବା ପାଇଁ ଏଇଠି ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆମେ ମସଲାକୁ କଷିବା। ତ ଏବେ ଆମର ମସଲା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ କ'ଣ କରିବା, ଏହିସବୁ ମସଲାକୁ ଟିକେ କଭର୍ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା, ଯେମିତି ଆମର ପୁରା ଟମାଟର ପୁରା ସଫ୍ଟ ହେଇଯିବ। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ ଖୋଲିକି ଦେଖାଉଛି। ଏଇଠି ଆମର ଦେଖିପାରୁଥିବେ, ତ ମୁଁ ଦେଖାଉଛି ଆପଣମାନଙ୍କୁ, ସଫ୍ଟ ପୁରା ହେଇଯାଇଛି, ଯେମିତି ଆମର ଟମାଟର ପୁରା ସିଝି ଯାଇଛି ଆଉ ମସଲା ବି ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ପରିବାକୁ କାଟିକି ରଖିଥିଲେ, ବର୍ତ୍ତମାନ ଆମେ ପ୍ରଥମେ ଆଳୁକୁ ଦେଇଦେବା ଆଉ ତାପରେ ଆମେ ଝୁଡ଼ଙ୍ଗକୁ ଦେଇଦେବା। ପରିବାକୁ ଦେଇସାରିଲା ପରେ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୁରା ମସଲା ସାଙ୍ଗରେ ପରିବାକୁ କଷିବା, ଯେମିତି ପୁରା ଭଲ ଭାବରେ ଆମର ମସଲା ସହିତ ପରିବା ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ପୁରା ଭଲସେ କଷି ନେବା। ତ ଏଇଠି ଆମେ କଷି ନେଲେ ତ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ କଭର୍ ଦେଇକି 4ରୁ 5 ମିନିଟ୍ ବସେଇଦେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ତ ପରିବା ଆମର ପୁରା ସଫ୍ଟ ହେଇଯାଇଛି, ମାନେ ଆମର ଅଧା ବି ସିଝିଗଲାଣି, ହାଫ୍ ହାଫ୍ ସିଝିଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆଉ ବିଲକୁଲ ବି କଭର୍ ଦେବାନି। ଏମିତି ଆମେ ବିନା କଭର୍ ଦେଇକି ଆହୁରି 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ପୁରା ଭାଜି ନେବା। ଆମେ କଭର୍ ଦେଇଦେଲେ ଆମର ଝୁଡ଼ଙ୍ଗ ପୁରା ବହୁତ ହି ନରମ ହେଇଯିବ ଆଉ ଆଳୁ ସାଙ୍ଗରେ ପୁରା ଘାଣ୍ଟି ହେଇଯିବ, ଯେମିତି ଆମର ଭଜା ପୁରା ଗୋଟା ଗୋଟା ରହିବନି ଆଉ ଖାଇବାକୁ ମଧ୍ୟ ଟିକେ ଭଲ ଲାଗିବନି, ଦେଖିବାକୁ ମଧ୍ୟ ବି ଭଲ ଲାଗିବନି। ତ ଆଜିର ରେସିପିଟି ଯଦି ଭଲ ଲାଗିବ, ତାହେଲେ ସିଓର ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଏବେ ଆମର ଦେଖିପାରୁଥିବେ, ଭଜା ଭଲ ଭାବରେ ପୁରା ସିଝିଗଲାଣି। ବାସ୍ ଖାଲି ଆମର ଟିକେ କଲର୍ ଟିକେ ଚେଞ୍ଜ ହେବାର ଅଛି। ତ ସେଥିପାଇଁ ଆଉ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଭାଜି ନେବା। ବିଲକୁଲ ବି କଭର୍ ଦେବେନି, ନହେଲେ ଝୁଡ଼ଙ୍ଗ ଆମର ବେଶୀ ସିଝିଯିବ, ଦେଖିବାକୁ ଭଲ ଲାଗିବନି। ଏଇଠି ଦେଖିପାରୁଥିବେ, ଆମର ଭଜା ପୁରା ଭଲ ଭାବରେ ହେଇଗଲାଣି। ଦେଖିପାରୁଥିବେ, ତା'ର କଲର୍ ବି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, କେତେ କମ୍ ଟାଇମ୍ରେ ଝୁଡ଼ଙ୍ଗ ଆଳୁ ଆମେ ବନେଇଦେଲେ। ଏହି ରେସିପିଟିକୁ ଆପଣମାନେ ରୁଟି କିମ୍ବା ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ହି ଭଲ ଲାଗିବ। ଏଇଠି ଦେଖିପାରୁଥିବେ, ଲାଷ୍ଟରେ ଆମର ଝୁଡ଼ଙ୍ଗ ଆଳୁ ଭଜା ପ୍ରସ୍ତୁତି ହେଇଯାଇଛି। ଆଳୁ ମଧ୍ୟ ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମର ଝୁଡ଼ଙ୍ଗ ଆଳୁ ଭଜା ପ୍ରସ୍ତୁତି ହେଇଯାଇଛି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେରି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।